Hi, hello, welcome back to my channel Baby Care and Tips ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯଦି ଆପଣଙ୍କ ପିଲା 15 ମାସରୁ ଅଧିକା ହେଇଗଲାଣି, ଫିର୍ ବି ସେ ଚାଲୁନି, ତାହେଲେ ଆପଣ କେମିତି ତାକୁ ଏନକରେଜ୍ କରିକି ଚଲେଇ ପାରିବେ ଆଉ କେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ତାକୁ ନେଇକି ଯିବେ। ତ ଯେତେବେଳେ 9ରୁ 12 ମାସ ଭିତରେ ହିଁ ପ୍ରାୟତଃ ପିଲା ଚାଲିବା ଶିଖି ଯାଇଥାନ୍ତି, ନହେଲେ 12ରୁ 15 ମାସ ଯାଏଁ ଲେଟ୍ ହୁଏ। ଯଦି 15ରୁ ଅଧିକା ହେଇଗଲାଣି ଆଉ ଆପଣଙ୍କ ବେବି ଠିଆ ବି ହେଇପାରୁନି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ନେଇକି ଯିବା ଉଚିତ। ଯଦି 18 ମାସରୁ ଅଧିକ ହେଲା ପରେ ସେ ଚାଲିବା ଶିଖିନି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ନେଇପାରିବେ। ତ ଆପଣ 15ରୁ ଅଧିକ ମାସ ହେଲେ ଯଦି ଠିଆ ହେଉନି, ତାହେଲେ ନେବେ, ଆଉ 18 ମାସ ଅଧିକ ହେଲା ପରେ ଯଦି ଚାଲିବା ଶିଖିନି, ଚାଲିପାରୁନି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ନେଇକି ଯିବେ। ତ କ'ଣ ହୁଏ ନା, ବହୁତ ପିଲା ଜଲ୍ଦି ଚାଲିବା ଶିଖିଥାନ୍ତି ଆଉ ବହୁତ ପିଲା କମ୍, ମାନେ ବହୁତ ଟାଇମ୍ ଲଗେଇଥାନ୍ତି ଚାଲିବା ପାଇଁ। ତ ସେଇଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣ 15 ମାସ ଯାଏଁ ପ୍ରାୟତଃ ୱେଟ୍ କରିପାରିବେ। ସମସ୍ତଙ୍କ ମାଇଲଷ୍ଟୋନ୍ ସମାନ ନଥାଏ। ତ ଛୁଆର ଚାଲିବାଟା ତାର ଡେଭଲପମେଣ୍ଟର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍। ତ ଆପଣ କେତେବେଳେ ସିଏ ଚାଲିପାରେନି, କ'ଣ ଅସୁବିଧା ହେଲେ ସେ ଚାଲିପାରେନି? ତ ଫାଷ୍ଟ ପଏଣ୍ଟ ହେଉଛି କି ସିଏ ଯଦି ତା ବଡ଼ିକୁ ବାଲାନ୍ସ କରିପାରେନି, ତାହେଲେ ସେ ବହୁତ ଲେଟ୍ରେ ଚାଲିଥାଏ। ତ ଯଦି ସେ ଆପଣ କ'ଣ କରନ୍ତି ନା, ବେବିକୁ ପ୍ରାୟତଃ ଏବେ ସମସ୍ତେ ୱାକର୍ ଦେଇ ଦେଉଛନ୍ତି। ତ ୱାକର୍ ଦେବା ଦ୍ୱାରା ସେ ଠିଆ ତ ହେଇଥାଏ ୱାକର୍ ସାହାଯ୍ୟରେ, ବଟ୍ ଯେତେବେଳେ ୱାକର୍ ଆପଣ ହଟେଇ ଦେବେ, ତ ସିଏ ନିଜ ବଡ଼ିକୁ କଣ୍ଟ୍ରୋଲ୍ କରିକି ଚାଲି ଶିଖେନି। ଯଦି ଆପଣ ଆରମ୍ଭରୁ ତାକୁ ଯେମିତି ଟେବୁଲ୍, ଚୌକି ଏଇସବୁ ଜିନିଷ ଧରିକି ଠିଆ କରାଇ ପାରିବେ, ତ ସେ ଧୀରେ ଧୀରେ ନିଜ ବଡ଼ି ଉପରେ କଣ୍ଟ୍ରୋଲ୍ କରିକି ଚାଲି ଶିଖିବ। ତ ୱାକର୍ ଦେବା ଦ୍ୱାରା ସେ ଠିଆ ହେଇଯାଇଥାଏ, ବଟ୍ ବଡ଼ି ଉପରେ କଣ୍ଟ୍ରୋଲ୍ କରିକି ଚାଲି ଶିଖିନଥାଏ ଜଲ୍ଦି। ସେକେଣ୍ଡ ହେଉଛି କି ଓଭର ୱେଟ୍ ଯଦି ଥିବ ବେବିର, କି ଅଧିକା ଯଦି ବେବି ମୋଟା ହେଇଥିବ, ତ ତାର ଯେଉଁ ବଡ଼ିର ୱେଟ୍ଟାକୁ ସେ ତା ଗୋଡ଼ରେ ସମ୍ଭାଳି ପାରେନି। ତ ସେଇଥିପାଇଁ ସେଇଟା ଧୀରେ ଧୀରେ ଠିକ୍ ହେଇଯାଏ ଆଉ ଲେଟ୍ରେ ଚାଲିଥାଏ। ଥାର୍ଡ଼ ହେଉଛି, ଯଦି ପିଲାର ଗୋଡ଼ ଟିକେ ବଙ୍କା ଅଛି, ତାହେଲେ ବି ସିଏ ଟିକେ ଲେଟ୍ରେ ଚାଲିଥାଏ। ତ ସେଇଥିପାଇଁ ଆପଣ ସବୁବେଳେ ଗୋଡ଼ର ମାଲିସ ବହୁତ ଭଲସେ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ବେବିର ମାଲିସ କରିବା ବହୁତ ଜରୁରୀ। ତ ଆପଣ ଫାଷ୍ଟରୁ ବେବିର ଗୋଡ଼କୁ ଭଲସେ ମାଲିସ କରିବେ, ଭଲ ତେଲରେ ମାଲିସ କରିବେ। ତ ଯଦି ଆପଣ ଚାହିଁବେ, ତାହେଲେ ଡାବର ଲାଲ ତେଲ ମାଲିସ କରିପାରିବେ। ସେଇ ତେଲ ବହୁତ ହି ବେବି ଛୁଆଙ୍କୁ ବହୁତ ଷ୍ଟ୍ରଙ୍ଗ କରିଥାଏ, ମସଲ୍ସ ତାର ମାଇଲଷ୍ଟୋନ୍ ଡେଭଲପ୍ ହେଇଥାଏ ସେଇ ତେଲ ମାଲିସ କରିବା ଦ୍ୱାରା। ତ ଆପଣ ଗୋଡ଼ର ମାଲିସ ଭଲସେ କରିବେ। ଯଦି ତେଢ଼ା ବି ହେଇଥିବ, ତାହେଲେ ଧୀରେ ଧୀରେ ସେଇଟା ଠିକ୍ ହେଇଯାଇଥାଏ, ଆଗକୁ ବେବି ଚାଲିବା ଶିଖିଥାଏ। ତାପରେ ହେଉଛି, ଯଦି ଛୁଆକୁ ଆପଣ ବହୁତ କୋଳରେ ଧରନ୍ତି, ଏମିତି ଅଛନ୍ତି କି ଗୋଟେ ଗୋଟେ ମାନେ କୋଳରୁ ଜମା ଓହ୍ଲାନ୍ତିନି, କି କାହାକୁ କୋଳରେ ରଖିବାକୁ ବି ଭଲ ଲାଗେ। ତ କୋଳରେ ରଖିବା ଦ୍ୱାରା ସେ ତଳେ ଖେଳିବା ପାଇଁ ଇଚ୍ଛା କରିନଥାଏ ଆଉ ସବୁବେଳେ କୋଳରେ ହିଁ ଥାଏ। ତ ତା'ର ବି ଚାଲିବାରେ ଲେଟ୍ ହେଇଥାଏ। ତ ଆପଣ ତାକୁ ଖେଳିବା ପାଇଁ ଛାଡ଼ନ୍ତୁ, ଇଣ୍ଡିପେଣ୍ଡେଣ୍ଟଲି ଇଆଡ଼େ ସିଆଡ଼େ ଯିବା ପାଇଁ ବି ଛାଡ଼ନ୍ତୁ। ତ ସେ ଯେତିକି ଖେଳିବ, ବୁଲିବ, ସେତିକି ତା ଡେଭଲପମେଣ୍ଟ, ତା ମାଇଲଷ୍ଟୋନ୍ ଡେଭଲପମେଣ୍ଟ ହେବ। ତାପରେ ହେଉଛି, ଯଦି ଖାଇବା ପିଇବାରେ କମି ଥିବ, ଯଦି ତାକୁ ଭରପୁର ପ୍ରୋଟିନ୍, କ୍ୟାଲସିୟମ୍ ସବୁ ମିଳୁନଥିବ, ଯଦି ପିଲା କମଜୋର ଥିବ, ତାହେଲେ ବି ଚାଲିବାରେ ଟିକେ ଲେଟ୍ ହେଇଥାଏ। ତାପରେ ହେଉଛି, ଆପଣ ଗୋଡ଼ର ମାଲିସ ନିହାତି ଦିନକୁ 2 ଥର ମିନିମମ୍ ଆପଣ କରିବେ ଆଉ ଭଲସେ 15-20 ମିନିଟ୍ ଗୋଡ଼ର ମାଲିସ ଭଲସେ କରିବେ। ତା ଦ୍ୱାରା ତାକୁ ଷ୍ଟ୍ରେନ୍ଥ ମିଳିଥାଏ ଆଉ ଗୋଡ଼ ତା ମସଲ୍ସ ଷ୍ଟ୍ରଙ୍ଗ ହେଇଥାଏ। ତ ଆପଣ କ'ଣ କରିପାରିବେ ତାକୁ ଚଲେଇବା ପାଇଁ? ଫାଷ୍ଟ ହେଉଛି, ଆପଣ ସବୁବେଳେ ତାକୁ ତଳେ ଛାଡ଼ନ୍ତୁ ଖେଳିବା ପାଇଁ। କେବେ ବି କୋଳରେ ରଖିବେନି କି ବେଡ଼୍ ଉପରେ ଛାଡ଼ିବେନି। ସବୁବେଳେ ତଳେ ତଳେ, ମାନେ ଯେମିତିକି ଗୋଟେ ମସିଣା ପକାଇଦେଲେ, କାର୍ପେଟ୍ ପକାଇଦେଲେ, ତା ଉପରେ ବେବିକୁ ଛାଡ଼ିଦେବେ। ସେ ତାର ସେଇଠି ଖେଳା ବୁଲା ସବୁ କରିବ। ଧୀରେ ଧୀରେ କିଛି ଯଦି ପାଖରେ ଚେୟାର ଅଛି, ସୋଫା ଅଛି, ଟେବୁଲ୍ ଅଛି, ସେଇ ସବୁ ଜିନିଷ ଧରିକି ସେ ଠିଆ ହେବା ଶିଖିବ। ଆଉ ତାପରେ ହେଉଛି, ଆପଣ ତାକୁ ଚାଲିବାର ଅଭ୍ୟାସ କରାନ୍ତୁ। ଯେମିତି ଆପଣଙ୍କ ଆଙ୍ଗୁଠି ଧରେଇକି ତାକୁ ଧୀରେ ଧୀରେ ଗୋଟେ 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 ଷ୍ଟେପ୍ ଚାଲିବା ପାଇଁ ଚଲାନ୍ତୁ। ତ ଧୀରେ ଧୀରେ ସେଇଥିରେ ବି ଅଭ୍ୟାସ ହେଇଯିବ ଆଉ ସେ ଜଲ୍ଦି ଚାଲିବ। ତାପରେ ହେଉଛି ତାକୁ ନ୍ୟୁଟ୍ରିଏନ୍ସ ଯେଉଁ ସବୁ ଖାଇବାର ଅଛି, ସେଇ ସବୁ ଖାଇବା ଦିଅନ୍ତୁ। ବେଶୀ ଚିନି କି ବିସ୍କିଟ୍ କି ବାହାର ଜିନିଷ, ମଇଦା, ଏଇସବୁ ଜିନିଷ ଖାଇବା ପାଇଁ ଦିଅନ୍ତୁନି। ତ ଆଉ ଗୋଟେ ଜିନିଷ ହେଉଛି କି ଆପଣ ତାକୁ ଯେମିତି ପାଖରେ ଟେବୁଲ୍ ଅଛି କି କିଛି ବି ଷ୍ଟ୍ରଙ୍ଗ ଜିନିଷ, ତାକୁ ସେଇଠି ଠିଆ କରେଇ ଦିଅନ୍ତୁ ଧରେଇକି। ତାର ଯେଉଁ ସବୁ ଫେଭରେଟ୍ ଜିନିଷ, ଯେମିତିକି ଟଏଜ୍, ଯଦି ତାକୁ କିଛି ଖାଇବା ପାଇଁ ଭଲ ଲାଗୁଥିବ, ସେଇଭଳିଆ ଜିନିଷ ତାକୁ ଦେଖାନ୍ତୁ ଆଉ ତାକୁ ନିଜ ପାଖକୁ ଡାକନ୍ତୁ କି "ଆ ଆ ବାବୁ, ମୋ ପାଖକୁ ଆ।" ତ ସେମିତି ହେଲେ ତାକୁ ସେଇ ଜିନିଷଟା ଆଟ୍ରାକ୍ଟ କରିବ ଆଉ ସିଏ ନିଜେ ଇଚ୍ଛା କରିବ କି ଆଗକୁ ଯିବା ପାଇଁ। ତ ସେମିତି ହେଲେ ବି ପିଲା ଆଗକୁ ପାଦ ବଢ଼େଇଥାଏ ଆଉ ଚାଲିବା ଶିଖିଥାଏ। ତ ଆପଣ ଯେତେବେଳେ ଯଦି ଆପଣ ଫାଷ୍ଟରୁ ମୁଁ କହିଛି କି ଯଦି 18 ମାସରୁ ଅଧିକା ହେଲା, ଆପଣ ଡକ୍ଟରଙ୍କ ପାଖକୁ ନେଇକି ଯାଇପାରିବେ ଯଦି ସେ ଚାଲିନି। ଆଉ ଯଦି 15 ମାସ ହେଇଗଲାଣି, ତାପରେ ବି ପିଲା ଠିଆ ବି ହେଇପାରୁନି, ତାହେଲେ ବି ଆପଣ ଡକ୍ଟରଙ୍କ ପାଖକୁ ନେଇକି ଯାଇପାରିବେ। ଯଦି ତା ପୂର୍ବରୁ ବି ଆପଣ, ଯେମିତିକି 9ରୁ 12 ହେଇଗଲା, ତାପରେ ବି 12 ମାସ ପରେ ବେବି ଚାଲୁନି, ତାହେଲେ ଆପଣ ଏଇସବୁ ଜିନିଷକୁ ଆପ୍ଲାଏ କରନ୍ତୁ, ସେ ନିଶ୍ଚିତ ଆପଣ ଚାଲିବା ଶିଖିପାରିବ। ମେନ୍ ହେଉଛି କି ବେବିକୁ ଆପଣ ଏନକରେଜ୍ କରିବେ, ତାକୁ ଦୂରରେ ଠିଆ କରେଇକି ନିଜ ଆଡ଼କୁ ଆଟ୍ରାକ୍ଟ କରିବେ, ତ ସିଏ ଆପଣଙ୍କ ପାଖକୁ ଧୀରେ ଧୀରେ ପାଦ ବଢ଼େଇବ ଆଉ ଚାଲିବା ଶିଖିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। Thank you.